ପୁଣି ଥରେ ଆସିଲା ବାର୍ଡ ଫ୍ଲୁର ଆତଙ୍କ। ଅନେକ କୁକୁଡ଼ା ଓ ଅଣ୍ଡାକୁ କରାଯାଉଛି ନଷ୍ଟ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଝାଡ଼ଖଣ୍ଡରେ ବାର୍ଡ ଫ୍ଲୁ ବ୍ୟାପକ ଭାବେ ବ୍ୟାପି ଚାଲିଛି। ଏଥିପାଇଁ ରାଞ୍ଚିରେ ଏକ ସତର୍କ ସୂଚନା ଜାରି କରାଯାଇଛି। ବାର୍ଡ ଫ୍ଲୁ ବିପଦକୁ ଦେଖି ଏପର୍ଯ୍ୟନ୍ତ 4000ରୁ ଅଧିକ ପକ୍ଷୀଙ୍କୁ ମାରି ଦିଆଯାଇଛି। ସୂଚନାଯୋଗ୍ୟ, ରାଞ୍ଚିରେ ଥିବା ଏକ ସରକାରୀ କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁର ଅନେକ ଘଟଣା ସାମ୍ନାକୁ ଆସିବା ପରେ ଝାଡ଼ଖଣ୍ଡ ସରକାର ସତର୍କ ସୂଚନା ଜାରି କରିଛନ୍ତି। ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ରାଞ୍ଚିର ହୋଟୁଆରେ ଥିବା ଆଞ୍ଚଳିକ କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ କୁକୁଡ଼ା ସମେତ 4000ରୁ ଅଧିକ ପକ୍ଷୀଙ୍କୁ ମାରି ଦିଆଯିବା ସହିତ ଶହ ଶହ ଅଣ୍ଡାକୁ ନଷ୍ଟ କରିଦିଆଯାଇଛି। ଏଥିସହିତ ଯେଉଁ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ହେଉଛି, ସେଠାରେ 1 କିଲୋମିଟର ଦୂରତା ପର୍ଯ୍ୟନ୍ତ କୁକୁଡ଼ା କ୍ରୟ, ବିକ୍ରୟ ଏବଂ ପରିବହନ ସହିତ ଅଣ୍ଡା ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଛି। ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ଅନ୍ୟ କୁକୁଡ଼ାମାନଙ୍କୁ ବୈଜ୍ଞାନିକ ଉପାୟରେ ନଷ୍ଟ କରାଯାଉଛି। ଏହାପରେ ସଂକ୍ରମିତ ଅଞ୍ଚଳରେ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ କାର୍ଯ୍ୟ କରାଯିବ। ଏଥିପାଇଁ ଏକ ସ୍ୱତନ୍ତ୍ର ରାପିଡ୍ ରେସ୍ପନ୍ସ ଦଳ ଗଠନ କରାଯାଇଛି। ପ୍ରତି ଦଳରେ ଜଣେ ଜଣେ ପଶୁ ଡାକ୍ତର ବି ରହିଥିବା ରାଞ୍ଚି ଡେପୁଟି କମିଶନର ରାହୁଲ କୁମାର ସିହ୍ନା କହିଛନ୍ତି।